ଟିଟିଲାଗଡ ଖଲିଆପାଲି ଗାଁରେ କଙ୍ଗାରୁ କୋର୍ଟ। 20 ଦିନ ହେଲା ଗାଁ ରୁ ବାସନ୍ଦ ପରିବାର। ଖଲିଆପାଲି ଗାଁର ଗଣ୍ଡାରାମ ହାତୀଙ୍କ ଝିଅକୁ ଗାଁର ଜଣେ ଯୁବକ ପ୍ରେମ କରି ତାମିଲନାଡୁ ନେଇଯାଇଥିଲେ। ଏନେଇ ଗଣ୍ଡାରାମ ପୋଲିସର ଦ୍ୱାରସ୍ଥ ହେବା ପରେ ଝିଅକୁ ତାମିଲନାଡୁ ତିରୁପୁରରୁ ଉଦ୍ଧାର କରି ଆଣିଥିଲା ଦେଓଗାଁ ପୋଲିସ। ଏହି ଘଟଣାକୁ ନେଇ ଗାଁ ଲୋକଙ୍କ ସହ ଗଣ୍ଡାରାମଙ୍କ ଅଶାନ୍ତି ଲାଗି ରହିଛି। 20 ଦିନ ତଳେ କଙ୍ଗାରୁ କୋର୍ଟ ବସାଇ ଗାଁରେ ବୈଠକ କରି ଗଣ୍ଡାରାମଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି। ତାଙ୍କ ପରିବାରକୁ ଗ୍ରାମବାସୀ କୌଣସି ସହଯୋଗ କରୁନଥିବା ଅଭିଯୋଗ ହୋଇଛି।
ସାର୍କେ ଡକୁଆ କରିଛନ୍ ଆଜ୍ଞା, ଦୁକାନ ବଜାର ସବୁ ବନ୍ଦ କରିଛନ୍, ଘିନା ବିକିନା। ଚୌକିଦାର କେ ଡକରା କରିଛନ୍ ଯେ ଚୌକିଦାର ଘରକେ କିଏ କଥାବାର୍ତ୍ତା ନି ହୁଅ। ହଁ, ଡାକିଥିଲା ଗାଁରେ, ରଡ଼ି ରଡ଼ି ଡାକିଛେ ନ ଗାଁ ଥି ମନା ନି ଦେବ ଘିନା ବିକିନା ଆର୍ ଘର ନ କଥାବାର୍ତ୍ତା ନି ହେବ ବୋଲି ଚୌକିଦାର। ଘିନା ବିକା ମେମର ଆର୍ ଭମର ଦୁଇଟା ମନା କରିଛନ୍ ଦୁକାନ ବାଲା କେ ନି ଦେବ ଘରକେ ବୋଲି ଆର୍ କିଏ କଥା ନି ହେବ ବୋଲି। ଏ ଘଟଣା ହେଇଗଲା ନ ଏଇଟା ମାସେ ବାଗରୁ।
ଗାଁରେ ମିଟିଂ ହେଇଥିଲା, ଗାଁରେ ମିଟିଂ ହେଇଥିଲା ଯେଣୁ ଚୌକିଦାର ଡକାଲା। ଚୌକିଦାର ଡାକିଲେ ବେଲୁ ଆମେ ତାହାକୁ ଘିନା ବିକା ନି ଦେବାର୍। ହେଇଗଲାନ 15 ଦିନ ଉପରେ ହେତେ ନ ଆମେ ଆଉ ଆମେ କିଛି ନି ଜାନି ହେତ୍କି ନ।
ଟିଟିଲାଗଡ ଖଲିଆପାଲି ଗାଁରେ କଙ୍ଗାରୁ କୋର୍ଟ। 20 ଦିନ ହେଲା ଗାଁ ରୁ ବାସନ୍ଦ ପରିବାର। ଖଲିଆପାଲି ଗାଁର ଗଣ୍ଡାରାମ ହାତୀଙ୍କ ଝିଅକୁ ଗାଁର ଜଣେ ଯୁବକ ପ୍ରେମ କରି ତାମିଲନାଡୁ ନେଇଯାଇଥିଲେ। ଏନେଇ ଗଣ୍ଡାରାମ ପୋଲିସର ଦ୍ୱାରସ୍ଥ ହେବା ପରେ ଝିଅକୁ ତାମିଲନାଡୁ ତିରୁପୁରରୁ ଉଦ୍ଧାର କରି ଆଣିଥିଲା ଦେଓଗାଁ ପୋଲିସ। ଏହି ଘଟଣାକୁ ନେଇ ଗାଁ ଲୋକଙ୍କ ସହ ଗଣ୍ଡାରାମଙ୍କ ଅଶାନ୍ତି ଲାଗି ରହିଛି। 20 ଦିନ ତଳେ କଙ୍ଗାରୁ କୋର୍ଟ ବସାଇ ଗାଁରେ ବୈଠକ କରି ଗଣ୍ଡାରାମଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି। ତାଙ୍କ ପରିବାରକୁ ଗ୍ରାମବାସୀ କୌଣସି ସହଯୋଗ କରୁନଥିବା ଅଭିଯୋଗ ହୋଇଛି।
ସାର୍କେ ଡକୁଆ କରିଛନ୍ ଆଜ୍ଞା, ଦୁକାନ ବଜାର ସବୁ ବନ୍ଦ କରିଛନ୍, ଘିନା ବିକିନା। ଚୌକିଦାର କେ ଡକରା କରିଛନ୍ ଯେ ଚୌକିଦାର ଘରକେ କିଏ କଥାବାର୍ତ୍ତା ନି ହୁଅ। ହଁ, ଡାକିଥିଲା ଗାଁରେ, ରଡ଼ି ରଡ଼ି ଡାକିଛେ ନ ଗାଁ ଥି ମନା ନି ଦେବ ଘିନା ବିକିନା ଆର୍ ଘର ନ କଥାବାର୍ତ୍ତା ନି ହେବ ବୋଲି ଚୌକିଦାର। ଘିନା ବିକା ମେମର ଆର୍ ଭମର ଦୁଇଟା ମନା କରିଛନ୍ ଦୁକାନ ବାଲା କେ ନି ଦେବ ଘରକେ ବୋଲି ଆର୍ କିଏ କଥା ନି ହେବ ବୋଲି। ଏ ଘଟଣା ହେଇଗଲା ନ ଏଇଟା ମାସେ ବାଗରୁ।
ଗାଁରେ ମିଟିଂ ହେଇଥିଲା, ଗାଁରେ ମିଟିଂ ହେଇଥିଲା ଯେଣୁ ଚୌକିଦାର ଡକାଲା। ଚୌକିଦାର ଡାକିଲେ ବେଲୁ ଆମେ ତାହାକୁ ଘିନା ବିକା ନି ଦେବାର୍। ହେଇଗଲାନ 15 ଦିନ ଉପରେ ହେତେ ନ ଆମେ ଆଉ ଆମେ କିଛି ନି ଜାନି ହେତ୍କି ନ।
ଟିଟିଲାଗଡ ଖଲିଆପାଲି ଗାଁରେ କଙ୍ଗାରୁ କୋର୍ଟ। 20 ଦିନ ହେଲା ଗାଁ ରୁ ବାସନ୍ଦ ପରିବାର। ଖଲିଆପାଲି ଗାଁର ଗଣ୍ଡାରାମ ହାତୀଙ୍କ ଝିଅକୁ ଗାଁର ଜଣେ ଯୁବକ ପ୍ରେମ କରି ତାମିଲନାଡୁ ନେଇଯାଇଥିଲେ। ଏନେଇ ଗଣ୍ଡାରାମ ପୋଲିସର ଦ୍ୱାରସ୍ଥ ହେବା ପରେ ଝିଅକୁ ତାମିଲନାଡୁ ତିରୁପୁରରୁ ଉଦ୍ଧାର କରି ଆଣିଥିଲା ଦେଓଗାଁ ପୋଲିସ। ଏହି ଘଟଣାକୁ ନେଇ ଗାଁ ଲୋକଙ୍କ ସହ ଗଣ୍ଡାରାମଙ୍କ ଅଶାନ୍ତି ଲାଗି ରହିଛି। 20 ଦିନ ତଳେ କଙ୍ଗାରୁ କୋର୍ଟ ବସାଇ ଗାଁରେ ବୈଠକ କରି ଗଣ୍ଡାରାମଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି। ତାଙ୍କ ପରିବାରକୁ ଗ୍ରାମବାସୀ କୌଣସି ସହଯୋଗ କରୁନଥିବା ଅଭିଯୋଗ ହୋଇଛି।
ସାର୍କେ ଡକୁଆ କରିଛନ୍ ଆଜ୍ଞା, ଦୁକାନ ବଜାର ସବୁ ବନ୍ଦ କରିଛନ୍, ଘିନା ବିକିନା। ଚୌକିଦାର କେ ଡକରା କରିଛନ୍ ଯେ ଚୌକିଦାର ଘରକେ କିଏ କଥାବାର୍ତ୍ତା ନି ହୁଅ। ହଁ, ଡାକିଥିଲା ଗାଁରେ, ରଡ଼ି ରଡ଼ି ଡାକିଛେ ନ ଗାଁ ଥି ମନା ନି ଦେବ ଘିନା ବିକିନା ଆର୍ ଘର ନ କଥାବାର୍ତ୍ତା ନି ହେବ ବୋଲି ଚୌକିଦାର। ଘିନା ବିକା ମେମର ଆର୍ ଭମର ଦୁଇଟା ମନା କରିଛନ୍ ଦୁକାନ ବାଲା କେ ନି ଦେବ ଘରକେ ବୋଲି ଆର୍ କିଏ କଥା ନି ହେବ ବୋଲି। ଏ ଘଟଣା ହେଇଗଲା ନ ଏଇଟା ମାସେ ବାଗରୁ।
ଗାଁରେ ମିଟିଂ ହେଇଥିଲା, ଗାଁରେ ମିଟିଂ ହେଇଥିଲା ଯେଣୁ ଚୌକିଦାର ଡକାଲା। ଚୌକିଦାର ଡାକିଲେ ବେଲୁ ଆମେ ତାହାକୁ ଘିନା ବିକା ନି ଦେବାର୍। ହେଇଗଲାନ 15 ଦିନ ଉପରେ ହେତେ ନ ଆମେ ଆଉ ଆମେ କିଛି ନି ଜାନି ହେତ୍କି ନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।